Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶା ପୁଲିସରେ ପୁଣି ଗୋଟେ ମେଗା ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, OISF। ଆପଣମାନେ ଅଲରେଡ଼ି ଜାଣିଥିବେ ଏ ବିଷୟରେ, ଠିକ୍ ଅଛି। ଏ ନେଇ ପିଲାଙ୍କ ମଧ୍ୟରେ ବହୁତ ସନ୍ଦେହ, ସ୍ପେଶାଲି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ବର୍ଷେ, 2 ବର୍ଷ, 3 ବର୍ଷ ପାଇଁ ଓଭରେଜ୍ ହେଇଯାଇଛନ୍ତି। ତାଙ୍କର ଏବେ ଗୋଟିଏ ଚିନ୍ତା, ଆମକୁ ଏଜ୍ ରିଲାକ୍ସେସନ୍ ମିଳିବ ନା ନାହିଁ। ସେମାନେ ଗୋଟେ କନଫିଡେନ୍ସରେ ଅଛନ୍ତି ଯେ ଯେହେତୁ OSAPIRBରେ ବି ଦେଲା, ତ ଆମକୁ ବି ଦେବ। ତ କ'ଣ କ'ଣ ପ୍ରୋବାବିଲିଟି ଅଛି ଏଜ୍ ରିଲାକ୍ସେସନ୍ ମିଳିବାର? ଯଦି ନ ମିଳିଲା, ତା ପାଇଁ କ'ଣ ବେଷ୍ଟ ବାଟ ରହିବ? ଷ୍ଟ୍ରାଇକ୍ କରିବା କେତେ ଦୂର ଠିକ୍, ଆଉ ଯାଇକି ପ୍ରୋଟେଷ୍ଟ କରିବା କେତେ ଦୂର ଠିକ୍, ୟା ଫିର୍ ଗଭର୍ଣ୍ଣମେଣ୍ଟ ପାଖରେ ଗ୍ରିଭାନ୍ସ ଦେବା କେତେ ଦୂର ଠିକ୍, କିମ୍ବା ହାଇକୋର୍ଟ ଯାଇ କେସ୍ କରିବା କେତେ ଦୂର ଠିକ୍, ସବୁ ବିଷୟରେ ବୁଝେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାସ୍ କରି ଯେଉଁମାନେ ଓଭରେଜ୍ ପିଲା ଅଛନ୍ତି, ସେ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ନହେଲେ ଆପଣଙ୍କୁ ଅଧାରୁ ଆସିକି ପୁଣି କ'ଣ ଶିଖେଇକି ଆପଣ ଭୁଲ ବାଟରେ ନେଇଯିବ। ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିବା ନିଶ୍ଚିତ ଦରକାର। ଆଉ ଅଣ୍ଡର ଏଜ୍ ପିଲା ବି ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ତାହେଲେ ଚାଲନ୍ତୁ, ଆଉ ଜମାଇ ସମୟ ନଷ୍ଟ କରିବାନି, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ତାହେଲେ ପ୍ରଥମେ ଆମେ ଡିସ୍କସ୍ କରିବା ରୁଲ୍ ଆଉ ରେଗୁଲେସନ୍ କ'ଣ କ'ଣ ଆସିଛି। ବର୍ତ୍ତମାନ ଯେଉଁ କ୍ୟାଡେଟ୍ ରୁଲ୍ ଚେଞ୍ଜ ହେଲା ଓଡ଼ିଶା ପୋଲିସର OISF ରିକ୍ରୁଟମେଣ୍ଟକୁ ନେଇକି, ସେ ବିଷୟରେ ଟିକେ ଜାଣିବା। ତାପରେ ମୁଁ ଆପଣଙ୍କୁ କହିବି ଯେ କେତେ ଚାନ୍ସେସ୍ ଅଛି ଏଥର ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବାର। ତ ଏଇଠି ଆପଣ ଦେଖିପାରିବେ, ସେକ୍ସନ୍ ଡି ଅଣ୍ଡର ଲେଖି ଦିଆଯାଇଛି କ୍ଲିଅରଲି ଯେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ 18 ବର୍ଷରୁ କମ୍ ହୋଇନଥିବ ଆଉ 23 ବର୍ଷରୁ ଅଧିକ ହୋଇନଥିବ, ଠିକ୍ ଅଛି। ଆଉ କେତେ ସୁଦ୍ଧା? First day of January which year the advertisement publish. ଆପଣ ଏ ବିଷୟରେ ଆଗରୁ ଜାଣିଥିବେ। 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ 18 ବର୍ଷରୁ କମ୍ ହେଇନଥିବ ଆଉ 23 ବର୍ଷରୁ ଅଧିକ ହେଇନଥିବ। ଏଇଟା ସମସ୍ତଙ୍କ ପାଇଁ। କିନ୍ତୁ ଏଠି ଗୋଟେ ଏଜ୍ ରିଲାକ୍ସେସନ୍ ଜିନିଷଟେ ଅଛି। କ'ଣ ଏଜ୍ ରିଲାକ୍ସେସନ୍ ଜିନିଷ ଅଛି? ଯେଉଁ ରିଜର୍ଭ କାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ ରହିଲେ, ତାଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଏଇଟା ଆଗରୁ ବି ହେଉଥିଲା, ଏବେ ବି ହେଉଛି। ରିଜର୍ଭ କାଟାଗୋରୀ ମାନେ SC, ST ଆଉ ଯେଉଁ ଆମର ରହିଲେ SEBC ପିଲା, ଠିକ୍ ଅଛି। ତ ଏଇ ଯେଉଁ ପିଲାମାନେ ରହିଲେ, ଏଇ ପିଲାଙ୍କ ଛଡ଼ା ଆଉ ବାକି କାହା ପାଇଁ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। କେବଳ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ରହିଲେ ଏଣ୍ଡ ଦେନ୍ ଯେଉଁମାନେ ଅଦର ଅଛନ୍ତି, ତାଙ୍କୁ ଯାହା ମିଳିବ। ବାକି ଆ ଛଡ଼ା ଆଉ କାହାକୁ ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ, କାରଣ ସେମାନେ ବି ଗୋଟେ ରିଜର୍ଭ କାଟାଗୋରୀ ହିଁ ଯାଉଛନ୍ତି। ତ ଆ ପରେ ଏବେ ପିଲା କରିବେ କ'ଣ ଏକ୍ଜାକ୍ଟଲି, ମୁଁ ଆଜି ଆପଣଙ୍କୁ ଭଲରେ କହିଦେଉଛି। ଏଇ ସେମ୍ ରୁଲ୍ ଆପଣଙ୍କ OSAPIRBରେ ବି ଆସିଥିଲା। ପିଲା କ'ଣ କରିଥିଲେ ସେ ସମୟରେ, ତ ତାଙ୍କର କ'ଣ କ'ଣ ସଂଗ୍ରାମ ଥିଲା, ମୁଁ ସେ ବିଷୟଟି ବୁଝାଉଛି, ଯାହାଦ୍ୱାରା ଯେଉଁ OISFରେ ଆପଣମାନେ ଆଗାମୀ ସମୟରେ ଏଜ୍ ରିଲାକ୍ସେସନ୍ ପାଇଁ ଚାହୁଁଛନ୍ତି, କ'ଣ ଆପଣଙ୍କୁ କରିବା ଉଚିତ ହେବ। ପ୍ରଥମେ ଜାଣନ୍ତୁ, ଯେତେବେଳେ OSAPIRBର ରୁଲ୍ ଚେଞ୍ଜ ହେଇଥିଲା, ସେ ସମୟରେ ପିଲାମାନେ ଦେଖିଥିଲେ ଯେ କେବଳ 23 ବର୍ଷ ନେଉଛି। ପିଲାଙ୍କୁ ଗୋଟେ ହୋପ୍ ଥିଲା, କୋଭିଡ଼ ଏଜ୍ ରିଲାକ୍ସେସନ୍ ମିଳିଯିବ, କାରଣ କନଷ୍ଟେବଲ ହାଇକୋର୍ଟ ଦେଇଥିଲେ, ତ ଏଠି ବି ମିଳିଯିବ। କିନ୍ତୁ ତାହା ହେଲା ନାହିଁ। ଯେତେବେଳେ ରିକ୍ରୁଟମେଣ୍ଟ ଆସିଲା, ସେଠି ଏଜ୍ ରିଲାକ୍ସେସନ୍ ମିଳିଲାନି। ମୁଁ ଆପଣଙ୍କୁ କହୁଛି, ପାଖାପାଖି ବର୍ଷେ ତଳେ, 2024 ମସିହା, ଠିକ୍ ଅଛି, 2024 ମସିହାରେ ପିଲାମାନେ ବହୁତ ଥର ଷ୍ଟ୍ରାଇକ୍ କରିଛନ୍ତି। ଷ୍ଟ୍ରାଇକ୍ ପୂର୍ବରୁ ଯେଉଁ ପ୍ରିଭିୟସ୍ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲେ, ସେ ସମୟ ଆପଣ ଜାଣିଥିବେ ଯେ ଭିକେ ପାଣ୍ଡିଆନ ଥିଲେ 5T ସଚିବ, ସେ ରାଜ୍ୟ ବୁଲୁଥିଲେ। ସେ ସମୟରେ ପିଲାମାନେ ତାଙ୍କୁ ଯାଇ ଗ୍ରିଭାନ୍ସ ଦେଇଥିଲେ, ବହୁତ ଜାଗାରେ ଗଭର୍ଣ୍ଣରକୁ ଗ୍ରିଭାନ୍ସ ଦେଇଥିଲେ, ସିଏମ୍କୁ ଗ୍ରିଭାନ୍ସ ଦେଇଥିଲେ, ସବୁଠି ଗ୍ରିଭାନ୍ସ ଦେଇଥିଲେ ଯେ ଆମକୁ ଏଜ୍ ରିଲାକ୍ସେସନ୍ ଦିଆଯାଉ। କିନ୍ତୁ ସରକାର କୌଣସି କର୍ଣ୍ଣପାତ କରିନଥିଲେ ସେ ସମୟରେ ସରକାର। ପରବର୍ତ୍ତୀ ସମୟରେ ପିଲାମାନେ ଆନ୍ଦୋଳନକୁ ବି ଓହ୍ଲେଇଥିଲେ, ଆନ୍ଦୋଳନ ବି କରିଥିଲେ ଲୋୟର ପିଏମ୍ଜିରେ, ତଥାପି ସରକାର କିଛି ଶୁଣିଲେନି। ଯେତେବେଳେ 24 ମସିହା ଶେଷ ବେଳକୁ ରିକ୍ରୁଟମେଣ୍ଟ ଆସିଲା, ସେ ସମୟରେ ଏଜ୍ ରିଲାକ୍ସେସନ୍ କଥା ଦୂର ଦୂର ଯାଏଁ ନେଲେ ନାହିଁ। କ'ଣ ପାଇଁ ନେଲେ ନାହିଁ, ମୁଁ କହିଦେଉଛି ଗୋଟିଏ କଥା। କାରଣ ଆପଣମାନେ ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ଅଛି, ସେସବୁ ରୁଲ୍ ଅନୁଯାୟୀ ଚାଲନ୍ତି। ଏଠି ଯେହେତୁ କ୍ଲିଅରଲି କହିଦିଆଯାଇଛି ଯେ ଆମେ 18ରୁ 23 ବର୍ଷ ହିଁ ନେବୁ, କେବଳ ରିଜର୍ଭ କାଟାଗୋରୀ ପିଲାଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ, ତ ଆପଣ କୁହନ୍ତୁ, ସେ ମନ ଇଚ୍ଛା କେମିତି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦେଇଦେବେ? ଠିକ୍ ଅଛି, ମୁଁ ଏଇଟା ପୁରା ପ୍ରାକ୍ଟିକାଲି ଲିଗାଲ୍ କଥା ଆପଣଙ୍କୁ କହୁଛି। ଯଦି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ବନେଇ ଦିଅନ୍ତା କି ଆମେ 2000, ଯେମିତି ସିଭିଲ୍ ସର୍ଭିସ୍ ପିଲାଙ୍କ ପାଇଁ କୁହାଯାଇଥିଲା ଯେ 2024 ମସିହାର ଯେଉଁ ସାରା ରିକ୍ରୁଟମେଣ୍ଟ ଆସିବ, ସେ ସବୁ ରିକ୍ରୁଟମେଣ୍ଟରେ ଆମେ ପିଲାଙ୍କୁ 6 ବର୍ଷର ଏଜ୍ ରିଲାକ୍ସେସନ୍ ଦେବୁ। ଏଇଟା ଗୋଟେ କ୍ୟାବିନେଟ୍ରେ ଆପ୍ରୁଭ୍ ରୁଲ୍ ହେଇଥିଲା। ସେ ଅନୁଯାୟୀ ସେମାନେ 6 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଥିଲେ। ଠିକ୍ ସେହିପରି ଭାବରେ ଯଦି କ୍ୟାବିନେଟ୍ ଆପ୍ରୁଭାଲରେ ସରକାର ବନେଇଦେବେ, ଯେହେତୁ କୋଭିଡ଼ ପାଇଁ ଦୀର୍ଘ ଦିନ ହେଲା ବାହାରୁନଥିଲା, ପୂର୍ବ ସମୟ ସରକାର ସମୟରେ ରେଗୁଲାର ଭେକେନ୍ସି ବାହାରୁନଥିଲା, ଆମ ନୂଆ ସରକାର ଆସିଛି, ଲୋକଙ୍କ ସରକାର ଆସିଛି, ଆମେ ଏଇ ଯେଉଁ ଏଜ୍ ଲିମିଟ୍ ଅଛି, ଏହାକୁ ବଢ଼େଇ ଦେଉଛୁ, ଏହାକୁ 25 କରିଦେଉଛୁ, ଠିକ୍ ଅଛି। ଆଉ SI related ଜବ୍ରେ ଯେଉଁ 25 ଅଛି, ତାକୁ 28 କରିଦେବା। ଏମିତି ଯଦି ସରକାର କିଛି କରିଦେବେ, ତାହେଲେ ସବୁଦିନ ପାଇଁ ଏଜ୍ ରିଲାକ୍ସେସନ୍ ସମସ୍ୟା ଦୂର ହେଇଯିବ। କିନ୍ତୁ କ'ଣ ସରକାର କରିବେ କି? ଯଦି ଆପଣ ମୋତେ ପଚାରିବେ, ମୁଁ ଆପଣ କେବଳ ଗୋଟିଏ ଅନୁରୋଧ କରିବି ବା ଗୋଟିଏ କଥା ହିଁ ବୁଝେଇବି, ଭଲରେ ଶୁଣି ରଖନ୍ତୁ। ପିଲା ନ କାନ୍ଦିଲା ଯାଏଁ ମା କ୍ଷୀର ଦିଏନି। ଅର୍ଥାତ୍ ଯଦି ଆପଣଙ୍କ କଷ୍ଟ ସରକାର ବୁଝିପାରିବେନି, ସରକାର ଆପଣଙ୍କ କଥା ଶୁଣିବେନି। ଆପଣଙ୍କୁ କ'ଣ ହେଉଛି ନ ହେଉଛି, ଆପଣ ଯଦି ଘରେ ବସି କାନ୍ଦିବେ, କିଏ ଜାଣିବ? ଏବେ ଆପଣଙ୍କ ପ୍ରଥମ କାମ, ଓଭରେଜ୍ ପିଲା ଯେଉଁମାନେ ରହିଲେ, ତାଙ୍କୁ ମୁଁ କେବଳ ଗୋଟିଏ ରିକ୍ୱେଷ୍ଟ ରହିବ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଆମର ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ରାଜ୍ୟ ବୁଲିବା ଆରମ୍ଭ କରୁଛନ୍ତି। ଏବେ ସମ୍ବଲପୁର ହେଇଥିଲା ଗୋଟେ ଗ୍ରିଭାନ୍ସ ଏବଂ ଭୁବନେଶ୍ୱର ତ ଗ୍ରିଭାନ୍ସ ସବୁବେଳେ ଖୋଲା ଅଛି। ତ ଆପଣମାନଙ୍କୁ ମଲ୍ଟିପୁଲ୍ ଟାଇମ୍ ବାରମ୍ବାର ଆସି ଟ୍ରାଭେଲ୍ କରି ବର୍ତ୍ତମାନ ଗ୍ରିଭାନ୍ସ ଦେବା ସମୟ। କେବଳ ଯେ ଗ୍ରିଭାନ୍ସ ଦେବେ ସେୟା ନୁହେଁ, ଗ୍ରିଭାନ୍ସ ଦେବା ସମୟରେ ମିଡ଼ିଆ ବି ସେଠି ଆଭେଲେବଲ୍ ଥାଏ। ମିଡ଼ିଆରେ ବି ନିଜ କଥା କହିବେ। OSAPRB ପିଲାଙ୍କୁ ଯଦି ସରକାର ଦେଲେ, ଆମକୁ କ'ଣ ପାଇଁ ଦେବେନି? ତାଙ୍କୁ 3 ବର୍ଷ ଦେଲେ, ଆମକୁ ବି 3 ବର୍ଷ ଦିଅନ୍ତୁ, କିଛି ଅସୁବିଧା ନାହିଁ। କାରଣ ଆମେ ଗୋଟେ ରେଫରେନ୍ସରେ ମାଗିବା। ମନ ଇଚ୍ଛା 6 ବର୍ଷ ମାଗିପାରିବେନି, 10 ବର୍ଷ ମାଗିପାରିବେନି, ଏତେ ବର୍ଷ ହେଲା ବାହାରିନି, ଦିଅ 10 ବର୍ଷ, ଏମିତି ମାଗିବା ଠିକ୍ ନୁହଁ। ଆମକୁ ଗୋଟିଏ ରେଫରେନ୍ସ ଦେବା ପାଇଁ ପଡ଼ିବ। ଆଉ ଏଇ କେସ୍ରେ ରେଫରେନ୍ସ କ'ଣ? ଏଇ କେସ୍ରେ ରେଫରେନ୍ସ ହେଉଛି, OSAPRBରେ ଯେଉଁ ପିଲାଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଲା, ତ ଆମକୁ ବି 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଯିବା ଉଚିତ। ଆପଣ ଏ କଥା ଯାଇ ବାରମ୍ବାର ଗ୍ରିଭାନ୍ସରେ ବି ଦିଅନ୍ତୁ। ଏବେ ଗ୍ରିଭାନ୍ସ ଦେବା ସମୟ, କାରଣ ଏବେ ରିକ୍ରୁଟମେଣ୍ଟ ଆସିନାହିଁ। ପ୍ରଥମ କଥା ଆପଣ ଭଲରେ ବୁଝିଯାଆନ୍ତୁ, ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିନି, କେବଳ କ୍ୟାଡେଟ୍ ରୁଲ୍ ଚେଞ୍ଜ ହେଇଛି ଏବଂ ଏଇ ରୁଲ୍ ଚେଞ୍ଜ ଉପରେ ହିଁ ଆପଣଙ୍କୁ ବର୍ତ୍ତମାନ ଏଇ ଯେଉଁ ରୁଲ୍ ଚେଞ୍ଜ ହେଇଛି, ଏଇ ଜିନିଷକୁ ଆଧାର କରିକି ବାରମ୍ବାର ଗ୍ରିଭାନ୍ସ ଦେବା ସମୟ। ଏବେ ଗ୍ରିଭାନ୍ସ ଦିଅନ୍ତୁ। ଯଦି ସରକାର ଶୁଣିବେନି, ତା ପରବର୍ତ୍ତୀ ସମୟରେ ଆପଣମାନେ ଆନ୍ଦୋଳନକୁ ଯାଇପାରନ୍ତି କିମ୍ବା ନ୍ୟାୟିକ ଲଢ଼େଇ ଲଢ଼ିପାରନ୍ତି। ସେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, କାରଣ ପିଲାମାନେ ଯାହା ଚାହିଁବେ ସେୟା ହିଁ କରିବେ। ତାଙ୍କୁ କେହି କିଛି ବୁଝେଇ ପାରିବେନି ବା ତାଙ୍କୁ କେହି କିଛି ଭୁଲ ଡାଇରେକ୍ସନରେ ନେଇପାରିବେନି। ପିଲାମାନେ ଯାହା ବି କରିବେ, ନିଜ ଭବିଷ୍ୟତ ପାଇଁ ଭାବିଚିନ୍ତି ଭଲ ଜିନିଷ ହିଁ କରିବେ। ତ ସେତେବେଳେ ସମୟ ଅଲଗା, ସେତେବେଳେ ସିଚୁଏସନ୍ ଯଦି ସେମିତି ଆସିଲା, ତ ମୁଁ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଗାଇଡ଼ କରିବି କ'ଣ କରିବା ଠିକ୍, କ'ଣ କରିବା ଭୁଲ। କିନ୍ତୁ ବର୍ତ୍ତମାନ ମୋର ଆପଣ କେବଳ ଗୋଟିଏ ରିକ୍ୱେଷ୍ଟ ରହିବ, ଯେଉଁ OISFରେ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଜ୍ ରିଲାକ୍ସେସନ୍ ପାଇଁ, ଆପଣ ଅଧିକ ଏଜ୍ ମାଗିବେନି, ଆପଣ 3 ଇୟର୍ ଏଜ୍ ରିଲାକ୍ସେସନ୍ ହିଁ ମାଗିବେ। ଏବଂ OSAPRBରେ ଯେମିତି ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ବାହାର କରି କହିଲା, ୱାନ୍ ଟାଇମ୍ ଆମେ ଦେଲୁ, ଠିକ୍ ସେମିତି ଆପଣ OISF ପାଇଁ ବି ଗୋଟେ ୱାନ୍ ଟାଇମ୍ ମାଗିପାରନ୍ତି। କିମ୍ବା ଯଦି ବହୁ ସଂଖ୍ୟକ ପିଲା ଅଛନ୍ତି, ଯେଉଁମାନେ ଏଇ ଏଜ୍ ରିଲାକ୍ସେସନ୍ ପାଇଁ ବହୁତ ବର୍ଷ ହେଲା ଡିମାଣ୍ଡ କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି ମାତ୍ର ବର୍ଷେ 2 ବର୍ଷର ରିକ୍ରୁଟମେଣ୍ଟ ଡିଲେ ପାଇଁ, କାରଣ ଗଭର୍ଣ୍ଣମେଣ୍ଟ ଅଫିସରେ ଫାଇଲ୍ ପଡ଼ି ରହୁଛି, ରିକ୍ରୁଟମେଣ୍ଟ ଡିଲେ ପାଇଁ ଓଭର ଏଜ୍ ହେଇଯାଉଛନ୍ତି, ଆପଣ ଏଇ ଏଜ୍ ଲିମିଟ୍କୁ ବଢ଼ାଇବା ପାଇଁ ମଧ୍ୟ କହିପାରିବେ। ଆଉ ଯେଉଁ ଅଣ୍ଡର ଏଜ୍ ପିଲାମାନେ ରହିଲେ, ମୋର ତାଙ୍କୁ କେବଳ ଗୋଟିଏ କଥା ରହିବ କି ଦେଖ, ଏମିତି କିଛି ନଥାଏ ଯେ ଓଭରେଜ୍ ପିଲାମାନେ ଆସିଲେ ଆମ ଚାକିରି ନେଇଯିବେ, ଆମ ପୋଷ୍ଟ ନେଇଯିବେ, ସେମିତି କିଛି ନୁହେଁ। କମ୍ପିଟିସନ୍ କାଲି ବି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଯଦି ତୁମ ଭିତରେ ମେରିଟ୍ ଅଛି, ଠିକ୍ ଅଛି, ଯଦି ତୁମ ଭିତରେ ମେରିଟ୍ ଅଛି, ତୁମ ପୋଷ୍ଟ କେହି କାଟି ପାରିବେନି। କାହିଁ ଏମିତି ବ୍ୟସ୍ତ ହେଇଯାଉଛ? ସେଥିପାଇଁ କେବେ ମୁଣ୍ଡ ଟେନସନ୍ ନିଅନି। ଗୋଟେ ପୋଷ୍ଟ ପାଇଁ ଯେତେ ହଜାର ପିଲା ପକାନ୍ତୁ, କେବଳ ଯେତିକି ଅଳ୍ପ ସିରିୟସ୍ ଆସ୍ପିରାଣ୍ଟ ଥିବେ ନା, ସେଇମାନେ ସେ ଏକ୍ଜାମ୍ କ୍ରାକ୍ କରିପାରିବେ। ଆଉ OISFରେ ଜାଣି ରଖ, ଫିଜିକାଲ୍ ବହୁତ ହାର୍ଡ଼ ଅଛି। 6 ମିନିଟ୍ର ରନିଂ ଅଛି, 4.5 ଫୁଟର ହାଇ ଜମ୍ପ ଅଛି, 14 ଫୁଟର ଲଙ୍ଗ୍ ଜମ୍ପ ଅଛି, ଠିକ୍ ଅଛି। ତ ଜମା ବି ଅଣ୍ଡର ଏଜ୍ ପିଲାମାନେ ଟେନସନ୍ ନିଅନି। ଅଣ୍ଡର ଏଜ୍, ଓଭର ଏଜ୍ କିଛି ନଥାନ୍ତି, ସମସ୍ତେ ସେମ୍ ଥାନ୍ତି, ଠିକ୍ ଅଛି। ଡିଫେନ୍ସ ପିଲା ସବୁ ସେମ୍, ଅଣ୍ଡର ଏଜ୍, ଓଭର ଏଜ୍ ଏଠି କିଛି ନଥାଏ। ଏଠି ଫିଜିକାଲ୍ ଆଉ ମେଣ୍ଟାଲ୍ ଆବିଲିଟି ହିଁ ସବୁ କିଛି ମ୍ୟାଟର୍ କରେ। ମୋତେ ଗୋଟେ କଥା ଆଜି କୁହ, ଯଦି 25 ବର୍ଷରେ ଗୋଟେ SC ST ପିଲାଟେ, ଠିକ୍ ଅଛି, ଯଦି 25 ବର୍ଷ ଗୋଟେ SC ST ପିଲାଟେ ଫିଟ୍ ଅଛି, ରନିଂ କରୁଛି, ସବୁ କରୁଛି, SC ST ପିଲା, ସେ ଲିଗାଲି ଆପ୍ଲାଏ କରିପାରୁଛି। କିନ୍ତୁ ଠିକ୍ 25 ବର୍ଷରେ ଗୋଟେ UR ପିଲା ପୁରା ଫିଟ୍ ଅଛି, ଏକ୍ଜାକ୍ଟଲି ତା ସାଙ୍ଗ ଯିଏ ତାରି ସହ ବସି ପ୍ରିପେୟାର ହେଉଛି, ତାରି ସହ କରୁଛି, SC ST ଆଉ ଯେଉଁ ଆମର ରହିଲେ SEBC ପିଲା, ତାଙ୍କ ସହିତ ମିଶି ପ୍ରିପାରେସନ୍ ହେଉଛନ୍ତି, ଗୋଟେ ଗ୍ରାଉଣ୍ଡରେ ଦୌଡ଼ୁଛନ୍ତି, ସବୁ କରୁଛନ୍ତି। ତ ସେ 25 ବର୍ଷରେ ଗୋଟେ UR ପିଲା କେମିତି ଅନଫିଟ୍ ହେଇଯିବ, ମୋତେ କୁହ? ସେ ବି ତ ତୁମର ସାଙ୍ଗ ନା, ମିଶିକି ସ୍କୁଲ ଯାଇଥିଲ, ମିଶିକି ପାଠ ପଢ଼ିଥିଲ। ତାକୁ ଆଜି ଯଦି କୌଣସି କାରଣ କିଏ ଅଟକେଇ ବାହାର ରଖୁଛି, ଏଇଟା କ'ଣ ଠିକ୍ କି? ନିଶ୍ଚିନ୍ତ ଏଜ୍ ରିଲାକ୍ସେସନ୍ ମିଳିବା କଥା SC ST ଆଉ SEBC ପିଲାଙ୍କର, କାରଣ ତାଙ୍କର ମ୍ୟାକ୍ସିମମ୍ କେସେସ୍ ଆମେ ଦେଖିଛେ, ବହୁତ ବର୍ଷ ଯେଉଁ ଆମର ରହିଛି, ସେ ଗୋଟେ ଅଲଗା ଟପିକ୍। ତ ସେମାନେ ପଛରେ ରହିଯାଇଛନ୍ତି। ତ ନିଶ୍ଚିନ୍ତ ରୂପେ ତାଙ୍କୁ ପୋଷ୍ଟ ରିଜର୍ଭେସନ୍ ରହିବା ଦରକାର, ଏଜ୍ ରିଲାକ୍ସେସନ୍ ମିଳିବା ଦରକାର। କିନ୍ତୁ UR ପିଲାଙ୍କୁ ଏତେ ବି କମ୍ ଏଜ୍ ରିଲାକ୍ସେସନ୍ ଦେବା ଠିକ୍ ନୁହଁ। ସରକାରଙ୍କୁ ବି ଭାବିବା କଥା ଯେ ଏତେ କମ୍ ଏଜ୍ ରିଲାକ୍ସ, ଯଦି ଏତେ ଆମେ କମ୍ ଏଜ୍ ଲିମିଟ୍ ରଖିବା, ତାହେଲେ ବହୁତ ଟ୍ୟାଲେଣ୍ଟେଡ଼ ପିଲା କଟିଯିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଏଇ ଜବ୍ ପାଇଁ, ଠିକ୍ ଅଛି। ତ ସେ କଥା ସରକାର ସେତେବେଳେ ବୁଝିବେ ଯେତେବେଳେ ପିଲା ବୁଝିବା ପାଇଁ ଟ୍ରାଏ କରିବେ। ଆଉ ଯଦି ପିଲା ବୁଝେଇବେନି, ନିଜ ବାଟ ନିଜେ ଦେଖିବେ, ତାହେଲେ ତ ବାଟ ବହୁତ ପଡ଼ିଛି, ଯିଏ ଯେଉଁ ବାଟେ ଚାହିଁବ ସେ ବାଟେ ଚାଲିଯିବ। ତ ଏହା ହିଁ ଥିଲା ମୋ ଯେଉଁ ପିଲାମାନେ ବାରମ୍ବାର କହୁଥିଲେ OISFରେ ଏଜ୍ ରିଲାକ୍ସେସନ୍ ମିଳିବ ନ ମିଳିବ, ଏବେଠୁ ମୁଁ କ୍ଲିୟର କରିଦେଉଛି, ରିକ୍ରୁଟମେଣ୍ଟ ବଡି ତା ତରଫରୁ ଏଜ୍ ରିଲାକ୍ସେସନ୍ ଦେବନି। ଯଦି ଦେଲା, ତାହେଲେ କେସ୍ ହେଇଯିବ ତା ନାଁରେ, ପିଲା ଯାଇ କେସ୍ କରିଦେବେ। କାରଣ ଏଠି ତ 23 ବର୍ଷ ମାଗିଥିଲେ, ଆପଣ କ'ଣ ପାଇଁ ଅଧିକ ଏଜ୍ ଦେଇଛନ୍ତି? ଆପଣ କେଉଁ ଗ୍ରାଉଣ୍ଡରେ ଦେଇଛନ୍ତି? ଆପଣ କେଉଁ ନୋଟିସ୍ ଆସିଥିଲା? କେଉଁ କ୍ୟାବିନେଟ୍ ନିଷ୍ପତ୍ତି ଆପଣ ନିଆଯାଇଥିଲା ଯେ ଆପଣ ଏଜ୍ ରିଲାକ୍ସ ମନ ଇଚ୍ଛା ଦେଇଦେଲେ? ଯିଏ ରିକ୍ରୁଟମେଣ୍ଟ ବଡ଼ିର ଚେୟାରମ୍ୟାନ୍ ଥିବ, ତାଙ୍କ ପୋଷ୍ଟ ରାତାରାତି ଚାଲିଯିବ, ଜାଣନ୍ତୁ। ବହୁତ ବଡ଼ ମିଷ୍ଟେକ୍ ହେବ। ସେ ଲିଗାଲି ଜିନିଷ ବାହାରକୁ ଯାଇ କେବେ ବି କରିବେନି। ଯଦି ଏଜ୍ ରିଲାକ୍ସେସନ୍ ମିଳିବ, ତାହେଲେ CM ଅଫିସରୁ ହିଁ ମିଳିବ, ଠିକ୍ ଅଛି। CM ଅଫିସରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ, କ୍ୟାବିନେଟ୍ ନିଷ୍ପତ୍ତି ହେଇକି ଆପଣଙ୍କୁ ମିଳିବ ବା CM chief secretary discussion କରିକି ଆପଣଙ୍କୁ ଦେବେ। ତ ସେଥିପାଇଁ ଆପଣଙ୍କ ଗୋଟିଏ କାମ, କେବଳ ଯେ ଆପଣ ଯାଇକି CMକୁ ଗ୍ରିଭାନ୍ସ ଦେବେ ସେ କଥା କୁହନ୍ତୁ ନା। ଆପଣଙ୍କ ଯେଉଁ ବିଧାୟକମାନେ ଅଛନ୍ତି, ଲୋକାଲ୍ ବିଧାୟକ, ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ପାର୍ଟିରେ କିଛି ମ୍ୟାଟର୍ କରେନି। ଇଲେକ୍ସନରେ ପାର୍ଟି ଦେଖାଯାଏ, ଜିତିଗଲା ପରେ ଯିଏ ବି ହେଇଥାଏ, ସେ ଆପଣଙ୍କ ହିଁ ବିଧାୟକ। ଆପଣଙ୍କ ସ୍ୱର ହିଁ ସେ ଉଠାଇବା ଦାୟିତ୍ୱ ତାଙ୍କର।
ସବୁ ବିଧାୟକଙ୍କ ଘରକୁ ଯାଆନ୍ତୁ। ଏକା ଯାଇ କିଛି ମୂଲ୍ୟ ନାହିଁ, 5 10 ସାଙ୍ଗ ନେଇକି ଯାଆନ୍ତୁ, ଯଦି ଆପଣ ଜେନ୍ୟୁନଲି ପ୍ରୋବ୍ଲେମ୍ ଅଛି। ଏଠି ଆସି ୟୁଟ୍ୟୁବରେ କମ୍ପ୍ଲେନ୍ କଲେ, ସାର୍ ପ୍ଲିଜ୍ କିଛି କରନ୍ତୁ, କୁହନ୍ତୁ ଟିକେ, କିଛି ହେବନି। ତମେମାନେ ଯଦି ନିଜେ ସତରେ ହ୍ୟାମ୍ପର ହେଇଛ ନା, ତ ତମମାନଙ୍କୁ ନିଜେ ହିଁ ଲଢ଼ିବା ପାଇଁ ପଡ଼ିବ। ଏଠି କେହି କି ତୁମକୁ କିଛି ହେଲ୍ପ କରିବେନି। ଆଉ ଯେଉଁମାନେ ହେଲ୍ପ କରିବେ ନା, ତାଙ୍କୁ ସ୍ୱାର୍ଥ ରଖି ସେ ତୁମକୁ ହେଲ୍ପ କରିବେ। ଏ କଥା ଭଲ ତୁମେ ବୁଝିଯାଅ। କିଏ ଯଦି ତା ସମୟ ଦେଉଛି ତୁମ ପଛ ନା, ତା ସ୍ୱାର୍ଥ ହିଁ ଥିବ। ତ ସେଥିପାଇଁ ଯାହା କରିବ ଭାବିଚିନ୍ତି କର। ମୁଁ ତୁମକୁ ଗାଇଡ଼ କରିଦେଲି। ଏବେ ତୁମ କାମ ହେଉଛି ତୁମେ ଯାହା ବାରମ୍ବାର ଗ୍ରିଭାନ୍ସ ଦିଅ, ସିଏମ୍ ସାର୍ଙ୍କୁ ଜଣାଅ, ଏଣ୍ଡ ଦେନ୍ ତୁମ ଯିଏ ଲୋକାଲ୍ ଏମ୍ଏଲ୍ଏ ସବୁ ରହିଲେ ତାଙ୍କୁ ଜଣାଅ, ଆଉ ଯଦି ପାରୁଛ ସାଂସଦମାନଙ୍କୁ ବି ଜଣା, କାରଣ ଜଣେ ଏମ୍ପିଙ୍କର ଭଏସ୍ ଡେଫିନେଟଲି ସିଏମ୍ଙ୍କ ପାଖରେ ବଢ଼ିଆ ଭାବରେ ପହଞ୍ଚିବ। ତ ସମସ୍ତଙ୍କୁ ଜଣା, କାରଣ ତୁମେ ତ ଭୋଟ୍ ଦେଇ ଜିତେଇଛ ନା। ତୁମେ ତ ଅଫିସର ପାଖକୁ ଯାଇ କମ୍ପ୍ଲେନ୍ କଲେ ହେବନି। ତୁମେ ବିଡ଼ିଓ ତହସିଲଦାରକୁ ଯାଇ କହିଲେ ସେ କ'ଣ କହିବେ? ଠିକ୍ ଅଛି। ତ ତୁମେ ଯେଉଁମାନଙ୍କୁ ଭୋଟ୍ ଦେଇ ଜିତେଇଛ, ଯେଉଁମାନେ ବର୍ଷେ ତଳେ ଆସି ହାତ ଯୋଡ଼ି ଭୋଟ୍ ମାଗୁଥିଲେ, ତାଙ୍କୁ ଯାଇ ଉତ୍ତର ମାଗ। ତାଙ୍କୁ ଯାଇ କୁହ କି ଆମକୁ ଏମିତି ହଇରାଣ କରାଯାଉଛି, ଆମକୁ ଏଜ୍ ରିଲାକ୍ସେସନ୍ କ'ଣ ପାଇଁ ମିଳିବନି, ଯଦି ତୁମେ ଜେନ୍ୟୁନଲି ଆଫେକ୍ଟେଡ଼ ହେଇଛ। ଆଉ ଯଦି ନ ହେଇଛ, ଏମିତି ଆସିକି ୟୁଟ୍ୟୁବରେ କମେଣ୍ଟ ସେକ୍ସନ୍ କହିଲେ, ପର୍ସନାଲି ମେସେଜ୍ କରି କହିଲେ କେହି କିଛି କରିପାରିବେନି। ତମମାନେ ନିଜ ଅସୁବିଧା ନିଜେ ତା'ର ସମାଧାନ ଖୋଜିବା ପାଇଁ ପଡ଼ିବ। ଆଉ କାହାଠୁ ଆଶା ରଖି କିଛି ମିଳିବନି। ଏ ହେଉଛି ହାର୍ସ ରିଆଲିଟି। ତମମାନଙ୍କୁ ମିଠା ମିଠା କଥା କହିଲେ ନିଶ୍ଚିତ ରୂପେ ଅନ୍ୟମାନଙ୍କୁ ଭଲ ଲାଗୁଥିବ, କିନ୍ତୁ ମୁଁ ତୁମକୁ ରିଏଲିଟି କହିଥିଲି, ଏ ଲଢ଼େଇ ଲମ୍ବା ଲଢ଼ିବା ପାଇଁ ପଡ଼ିବ। ଯଦି ଯେଉଁମାନେ ଓଆଇଏସ୍ଏଫ୍ରେ ଜେନ୍ୟୁନଲି ଚାହୁଁଛନ୍ତି ଏଜ୍ ରିଲାକ୍ସେସନ୍ ମିଳୁ, 3 ବର୍ଷ, 2 ବର୍ଷ, ଯାହା XYZ ମିଳୁ, ସେଥିପାଇଁ ନିଜକୁ ମେଣ୍ଟାଲ୍ ପ୍ରିପେୟାର କରି ରଖନ୍ତୁ। ଏବେଠୁ ହିଁ କାମ ଆରମ୍ଭ କରିଦିଅନ୍ତୁ, ନହେଲେ ବହୁତ ହଇରାଣ ହେବେ। ଏପରି ବହୁତ ଲୋକ ଆସିବେ, ଆପଣ କହିବେ ଚାଲ ଆମେ କେସ୍ କରେଇଦେବୁ, ଏଜ୍ ରିଲାକ୍ସେସନ୍ ମିଳିଯିବ। କେମିତି ହେଲେ ଓଏସ୍ଏପିଆର୍ ପିଲା ଦେଖୁଛନ୍ତି, ପିଏମ୍ଟି ପିଲା କେମିତି ହେଉଛନ୍ତି ଦେଖିଛନ୍ତି, ଦେଖୁଛନ୍ତି, ଏସ୍ଆଇ ପିଲାଙ୍କର କ'ଣ ହେବ କିଛି ଠିକ୍ ନାହିଁ। ତ ସେଥିପାଇଁ ଏବେଠୁ ଆପଣ ସତର୍କ କରେଇ ଦେଉଛି, ଆପଣମାନେ ପ୍ରଥମେ ଗ୍ରିଭାନ୍ସ ଦିଅନ୍ତୁ, ତା ପରବର୍ତ୍ତୀ ସମୟରେ ଆପଣ ଡିସାଇଡ଼୍ କରିବେ ଷ୍ଟ୍ରାଇକ୍ ଫାଇକ୍ କରିବୁ ନା ଆମେ ହାଇକୋର୍ଟକୁ ଯିବୁ। ବାସ୍, ଏତିକି ଥିଲା ଆଜିର ଅପଡ଼େଟ୍। ବାରମ୍ବାର ଓଆଇଏସ୍ଏଫ୍ ପିଲାମାନେ ମେସେଜ୍ କରୁଥିଲେ, ସେଇଥିପାଇଁ ଭିଡ଼ିଓଟି ଥିଲା ତାଙ୍କରି ପାଇଁ। I think ଏଥର ଓଭରେଜ୍ ପିଲାଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ ଏବଂ ମୁଁ ଯେଉଁ ତାଙ୍କୁ ଗାଇଡ଼ାନ୍ସ ଦେଲି, ଡେଫିନେଟଲି ସେ ତାଙ୍କୁ ହେଲ୍ପ କରିବ। ମୁଁ ଦେଖାହେବି ଗୋଟେ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଏବେଠୁ ହିଁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।